ରାଜନୀତିରେ ଗୋଟେ ୱେଭ୍ ଥାଏ, ଗୋଟେ ସୁଅ ପହଁରା ଥାଏ ଯେ ଯେତେବେଳେ ଆପଣଙ୍କର ଚାଲିବ ଜନତା ଚାଲିବ ଚାଲିବ, ଯେତେବେଳେ କଂଗ୍ରେସ ଚାଲିବ କଂଗ୍ରେସ ଚାଲିବ, ଯେତେବେଳେ ବିଜେଡ଼ି ଚାଲିବ ବିଜେଡ଼ି ଚାଲିବ, ଯେତେବେଳେ ବିଜେପି ଚାଲିବ ବିଜେପି ଚାଲିବ। ଅନେକ ନେତା ଯିଏକି ନେତା ଯୋଗ୍ୟ ନୁହନ୍ତି ଏବଂ ଓଡ଼ିଶାର କଥାକୁ କିଛି ଉଠେଇ ପାରନ୍ତି ନାହିଁ, କ'ଣ ପାଇଁ ସେମାନେ ଯାଇଛନ୍ତି, କ'ଣ ପାଇଁ ସେମାନଙ୍କୁ ପଠାଯାଇଛି, ମୁଁ କିଛି ବୁଝିପାରୁନା। ମୁଁ ପଇସା ନେବା କେସ୍ଠାରୁ ଏ ବିନା ପଇସାର କେସ୍ଟି ମୋତେ ସବୁଠୁ ଅଧିକ ଆତ୍ମସନ୍ତୋଷ ଦେଇଛି। ଗୋଟେ କଥା କହନ୍ତି ଓଡ଼ିଆରେ, ଯାହାର ନାହିଁ ଅନ୍ୟ ଗତି ସେମାନେ କରନ୍ତି ଓକିଲାତି। ତେଣୁ ସେତେବେଳେ ଏ କଥା ମଧ୍ୟ କୁହାଯାଉଥିଲା।
ଆଜି ଆମ ସହ ଯେଉଁ ବ୍ୟକ୍ତି ଅଛନ୍ତି, ତାଙ୍କୁ କିଏ କୁହନ୍ତି ଦାମୀ ଓକିଲ, କିଏ କୁହନ୍ତି ରାଜନୀତିରେ ଫେଲ୍ କିନ୍ତୁ ହାଇକୋର୍ଟରେ ହାରୁନଥିବା ଓକିଲ। ସେ ଯେଉଁ କେସ୍ରେ ହାତ ମାରନ୍ତି, ସେ କେସ୍ ଏକ ପ୍ରକାର ଜିତିବାଟା ଥୟ। ଆଉ ବର୍ତ୍ତମାନ ଆମ ସହିତ ଅଛନ୍ତି ଧରଣୀଧର ନାୟକ, ତାଙ୍କ ସହିତ ଆମେ ବିସ୍ତୃତ ଆଲୋଚନା କରିବା। ସାର୍, କନକ ଡିଜିଟାଲକୁ ସ୍ୱାଗତ।
ନମସ୍କାର।
ସାର୍, ବର୍ତ୍ତମାନ ଆପଣ ଦେଖିଥିବେ ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି, ନାରୀ ନିର୍ଯାତନା କେସ୍ ଏମିତି ବଢ଼ି ବଢ଼ି ଚାଲିଛି, ୟୁପିଠୁ ବି ଓଡ଼ିଶା ଟପିକି ଗଲାଣି। ତ ବର୍ତ୍ତମାନ ଆପଣ କ'ଣ ଭାବୁଛନ୍ତି, ଆଇନ ଶୃଙ୍ଖଳା କ୍ଷେତ୍ରରେ ଆଉ କିଛି ଆଇନ କଡ଼ାକଡ଼ି ହେବା ଦରକାର ନା ଭୟ କମିଯାଉଛି?
ଦେଖନ୍ତୁ, ଓଡ଼ିଶା ଗୋଟିଏ ଶାନ୍ତିପ୍ରିୟ ରାଜ୍ୟ। ଆମେ ତାକୁ ୟୁପି ବା ବିହାର ସାଙ୍ଗରେ ତୁଳନା କରିବା ଉଚିତ ନୁହେଁ। ୟୁପି ବା ବିହାର ଯେମିତି ଗ୍ୟାଙ୍ଗଷ୍ଟର ବା ଯେମିତି ସଂଗଠିତ ଅପରାଧ ହୁଏ, ଯେମିତି ସବୁ ଭେରି ବହୁତ ନିଷ୍ଠୁର କ୍ରାଇମ୍ ସବୁ ହୁଏ, ହାର୍ଡ଼ ଆଣ୍ଡ କ୍ରିମିନାଲ୍ ସବୁ ଅଛନ୍ତି ଏବଂ ସେଇ ହିସାବରେ ଓଡ଼ିଶା ବହୁତ କିଛି ସେଇ ସ୍ତରକୁ ଓଡ଼ିଶା ଆସିନାହିଁ। କିନ୍ତୁ କିଛି ଦିନ ହେଲା ଯାହା ଆପଣ କହୁଛନ୍ତି, କିଛି ଦିନ ହେଲାଣି ଦେଖାଯାଉଛି ଯେ ଓଡ଼ିଶାରେ ମଧ୍ୟ ନାରୀ ନିର୍ଯାତନା ବଢ଼ି ଚାଲିଛି, ଓଡ଼ିଶାରେ ମଧ୍ୟ ହତ୍ୟାକାଣ୍ଡ ବଢ଼ି ଚାଲିଛି। ଏହି ପରିପ୍ରେକ୍ଷୀରେ ଶୁଣିବାକୁ ମିଳୁଛି ଉପବାଚସ୍ପତି ଗୋଟିଏ ଚିଠି ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖକୁ, ୟୁପି ଆଉ ବିହାର ଢାଞ୍ଚାରେ ଗ୍ୟାଙ୍ଗଷ୍ଟର ପ୍ରିଭେନ୍ସନ୍ ଲ ହେଉ। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯଦିଓ ଆମେ ୟୁପି ବିହାର ପରି ଏଠି କ୍ରାଇମ୍ ଏତେ ଆଗକୁ ଯାଇନାହିଁ, ତଥାପି prevention is better than cure. ସେଥିପାଇଁ ଯଦି ଆଇନ ଗୋଟେ ପ୍ରଣୟନ କରାଯାଏ ଏବଂ ଆଟଲିଷ୍ଟ ସେ ଆଇନର କାର୍ଯ୍ୟକାରୀ ହେବା ମାତ୍ରେ ଯେଉଁମାନେ ଏସବୁ ଯେଉଁ ଗ୍ୟାଙ୍ଗଷ୍ଟର ଅଛନ୍ତି ବା ଯେଉଁମାନେ ସବୁ ଏ ଅପରାଧ ଘଟଉଛନ୍ତି, ସେମାନଙ୍କ ମନରେ ଗୋଟେ ନିଶ୍ଚୟ ଭୟ ସୃଷ୍ଟି ହେବ ଏବଂ କ୍ରାଇମ୍ ଯେଉଁଭଳି ଭାବରେ ବଢ଼ି ବଢ଼ି ଚାଲୁଛି, ମୁଁ ଭାବୁଛି ନିଶ୍ଚିନ୍ତ ଭାବରେ ସେ କମିଯିବ। କିନ୍ତୁ ଅନେକ ସମୟରେ ୟୁପି ଆଉ ୟୁପିର ଯେଉଁ ଗ୍ୟାଙ୍ଗଷ୍ଟର ପ୍ରିଭେନ୍ସନ୍ ଲକୁ ସୁପ୍ରିମକୋର୍ଟ ମଧ୍ୟ ଯେଉଁ କିଛି ତାର ଅଂଶକୁ ମଧ୍ୟ ସୁପ୍ରିମକୋର୍ଟ ଯେଉଁ କିଛି ବିନା ନୋଟିସରେ ତାଙ୍କ ଘର ଭାଙ୍ଗି ଦେଉଥିଲେ ବୁଲଡୋଜର ଲଗେଇକି, ତାକୁ ମଧ୍ୟ କିଛି ଅଂଶରେ ସୁପ୍ରିମକୋର୍ଟ ସେଥିରେ ଏକମତ ହେଇନଥିଲା। ତେଣୁ ସବୁ କଥାକୁ ଆଖି ଆଗରେ ରଖି ଯଦି କିଛି ଆଇନ ପ୍ରଣୟନ କରାଯାଆନ୍ତା, ତାହେଲେ ଓଡ଼ିଶା ପରି ଏକ ଶାନ୍ତିପ୍ରିୟ ରାଜ୍ୟ ଶାନ୍ତିରେ ରହିପାରନ୍ତା ଏବଂ ଯେଉଁ ଅପରାଧର ସଂଖ୍ୟା ନିଶ୍ଚିନ୍ତ ଭାବରେ କମନ୍ତା ବୋଲି ଆଶା କରାଯାଉଛି।
ସାର୍, ଆପଣଙ୍କ ରାଜନୈତିକ କ୍ୟାରିୟର ମଧ୍ୟ ବେଶ ଚର୍ଚ୍ଚାରେ ଥାଏ ଆଉ ଆପଣ ଦୁଇ ଥର କେନ୍ଦ୍ରାପଡ଼ା ଲୋକସଭା ଆସନରୁ ମଧ୍ୟ ଲଢ଼ିଛନ୍ତି, 2014 ଆଉ 2019। ତ ଏସବୁ ଇଲେକ୍ସନକୁ ନେଇକି ଆପଣ ସେତେବେଳେ ଚର୍ଚ୍ଚାରେ ମଧ୍ୟ ଥିଲେ, ଆପଣ ଲୋକମାନେ ମଧ୍ୟ ବିଶ୍ୱାସ କରିଥିଲେ। ତ କିନ୍ତୁ ଫେଲ୍ ଯେଉଁଟା କୁହାଯାଉଛି, ରାଜନୈତିକରେ ସବୁ କିଛି ସମ୍ଭବ ହେଇପାରେ, ତ ଆପଣଙ୍କୁ କ'ଣ ଲାଗୁଛି ସେ କ୍ଷେତ୍ରରେ?
ଦେଖନ୍ତୁ, ରାଜନୀତି କଥା ମୁଁ କେବେ ଚିନ୍ତା କରିନଥିଲି। ମୁଁ ଓକିଲାତି କରୁଥିଲି, ବେସିକାଲି I lawyer ଏବଂ 1978 ମସିହାରୁ ଆଜିକି 44 ବର୍ଷ 45 ବର୍ଷ ହେଲାଣି ଓକିଲାତି କରି ଆସୁଛି। କେବଳ ଗୋଟିଏ କଥା ଚିନ୍ତା ଲାଗିଲା ଯେ ଭାବିଲି ଯେ ଯଦି ଖାଲି ଆମେ ନିଜ ସ୍ୱାର୍ଥରେ ରହିବା, ଆପଣ ବେପାର କରିବେ, ମୁଁ ଓକିଲାତି କରିବି, କିଏ ଡାକ୍ତର ହେବ, କିଏ ଇଞ୍ଜିନିୟର ହେବ, କିଏ ବିଜନେସ୍ କରିବ, ନିଜ ଅଞ୍ଚଳ ପ୍ରତି କିଛି କରିବାକୁ ଇଚ୍ଛା ହେଲା। ଯେଉଁ ଅଞ୍ଚଳରେ ଜନ୍ମ ହେଇଛି ସେ ଅଞ୍ଚଳ ପାଇଁ ଯଦି କିଛି କରିପାରିବି, ପାର୍ଲାମେଣ୍ଟରେ ଯାଇ କିଛି କରିପାରିବି, ଉନ୍ନତି କରିପାରିବି, ତାହେଲେ ସେଇ ଯେଉଁ ଇଚ୍ଛାଟା ହେଲା, ସେଇ ଯେଉଁ ଆଗ୍ରହଟା ହେଲା, ସେଇ ଆଗ୍ରହର ପରିଣାମ ସ୍ୱରୂପ ରାଜନୀତିରେ ଯୋଗ ଦେଲି ଏବଂ 2014 ମସିହାରେ କଂଗ୍ରେସ ଟିକେଟରୁ ଲଢ଼ିଥିଲି ଏବଂ ଭଲ, ଆପଣମାନେ ଜାଣିଥିବେ, ଭଲ ଭୋଟ ମଧ୍ୟ ପାଇଥିଲି। କିନ୍ତୁ ଆପଣ ଜାଣୁଛନ୍ତି, ରାଜନୀତି ଯେତେବେଳେ ଆପଣଙ୍କର ଭୋଟ ଯଦି ସ୍ୱାଧୀନତା ଦିବସରୁ ଆଜି ପର୍ଯ୍ୟନ୍ତ, ସ୍ୱାଧୀନତା ପରଠାରୁ ଆଜି ପର୍ଯ୍ୟନ୍ତ ଦେଖିବେ, ରାଜନୀତିରେ ଗୋଟେ ୱେଭ୍ ଥାଏ, ଗୋଟେ ସୁଅ ପହଁରା ଥାଏ ଯେ ଯେତେବେଳେ ଆପଣଙ୍କର ଚାଲିବ ଜନତା ଚାଲିବ ଚାଲିବ, ଯେତେବେଳେ କଂଗ୍ରେସ ଚାଲିବ କଂଗ୍ରେସ ଚାଲିବ, ଯେତେବେଳେ ବିଜେଡ଼ି ଚାଲିବ ବିଜେଡ଼ି ଚାଲିବ, ଯେତେବେଳେ ବିଜେପି ଚାଲିବ ବିଜେପି ଚାଲିବ। ତେଣୁ ସେଠି ଗୋଟେ ନିର୍ଦ୍ଦିଷ୍ଟ ଭାବରେ କେଉଁ କ୍ୟାଣ୍ଡିଡେଟ୍କୁ ଦେଖନ୍ତି ଲୋକ, ଦଳକୁ ଦେଖନ୍ତି, ପାର୍ଟିକି ଦେଖନ୍ତି ଲୋକ, ବ୍ୟକ୍ତିକି ଦେଖନ୍ତି ନାହିଁ। ତେଣୁ ସେଇଥିରେ ଯେହେତୁ ୱେଭ୍ ଥିଲା ବିଜେଡ଼ି ଫେଭରରେ ଏବଂ କଂଗ୍ରେସରୁ 20 ଜଣ ଯାଇକି ହାରିଥିଲେ, ମାତ୍ର ଜଣିଏ ଏମ୍ପି ଜିତିଥିଲେ, ତେଣୁ ସେଇ ପରିସ୍ଥିତିରେ ଜିତିବାଟା ବହୁତ କଷ୍ଟ ଥିଲା। ଏବଂ ଆପଣଙ୍କୁ ଆଉ ଥରେ କହିବାକୁ ଚାହୁଁଛି ଯେ ଗୋଟେ ସୁଅ ପହଁରା, ଆମର ଗୋଟେ ସୁଅ ପହଁରା ରାଜନୀତି ଥାଏ। ସେ ସୁଅର ପଡ଼ିଲେ ଯେଉଁ ଦଳ ଆସିଥିବ ଆସିଥିଲା, ଆପଣ ଜାଣୁଛନ୍ତି ଯେ କଂଗ୍ରେସ ବି ଜାନକୀ ବଲ୍ଲଭ ପଟ୍ଟନାୟକ ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ଥିଲେ, କଂଗ୍ରେସର ଗୋଟେ ହାୱା ଥିଲା। ତାପରେ ବିଜେଡ଼ିର ନବୀନ ପଟ୍ଟନାୟକ ଚାରିଥର ପାଞ୍ଚ ଥର, ତାଙ୍କର ଗୋଟେ ହାୱା ଥିଲା। ଏବଂ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କର ଏତେ ପପୁଲାରିଟି ଥାଇକି ବା ସେ ଥାଇକି ମଧ୍ୟ ବର୍ତ୍ତମାନ ପୁଣି ବିଜେପି ଆସିଛି, ବିଜେପିର ଗୋଟେ ହାୱା ଅଛି, 20କୁ 20 ଏମ୍ପି ବିଜେପି। ତେଣୁ ବ୍ୟକ୍ତିକି ନ ଦେଖିକି ପାର୍ଟିକି ଦେଖୁଥିବା ବେଳେ ଆପଣ ଭାବିବେ ନାହିଁ ଯେ କିଏ ଜଣେ ବଡ଼ ଓକିଲ, କିଏ ଜଣେ ବଡ଼ ଡାକ୍ତର, ସେ ନିଶ୍ଚିତ ଜିତିବେ। ସେ କଥା ଭାବିବାଟା ଉଚିତ ନୁହଁ। ଏମିତିକି ମୋର ସାର୍ ଡକ୍ଟର ଶ୍ରୀରାମଚନ୍ଦ୍ର ଦାସ ତାଙ୍କ ଷ୍ଟୁଡେଣ୍ଟଙ୍କଠୁ ହାରି ଯାଇଥିଲେ। ତେଣୁ ରାଜନୀତିରେ ହାରିବା ଜିତିବା ସେଇଟା ଗୋଟେ ତାରି ଉପରେ ଗୋଟେ ନିଜର ମାନ ନିର୍ଣ୍ଣୟ କରିବା ସମ୍ଭବ ନୁହେଁ ବା କାହାକୁ ଦୋଷ ଦେବା ସମ୍ଭବ ନୁହେଁ। ଇଏ ଗୋଟେ ସୁଅ ପହଁରା କାମ। ସେଇ ସୁଅରେ ଯଦି ଆପଣ ଅଛନ୍ତି ଚାଲିଯିବେ, ଯଦି ସେଇ ସୁଅରେ ନାହାନ୍ତି ତାହେଲେ ଅଟକି ଯିବେ।
ସାର୍, କୁହାଯାଏ ଯେ କି ଆପଣ ଜେବି ପଟ୍ଟନାୟକଙ୍କର ମଧ୍ୟ ଘନିଷ୍ଠ, ତ ସେ ଚର୍ଚ୍ଚାକୁ କ'ଣ କୁହନ୍ତି?
ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ମୋତେ ବହୁତ ଭଲ ପାଉଥିଲେ। ସିଏ ଡାକିଥିଲେ ରାଜନୀତିକି ଆସିବା ପାଇଁ। ସେ ରାଜନୀତି ମୋତେ ମଧ୍ୟ ଟିକେଟ୍ ଦେବା ପାଇଁ ସେ ମୋ ପାଇଁ କହିଥିଲେ ଏବଂ ଟିକେ ସିଏ ନଥିଲେ ମଧ୍ୟ ସେତେବେଳେ ନିରଞ୍ଜନ ପଟ୍ଟନାୟକ ଥିଲେ। ନିରଞ୍ଜନ ପଟ୍ଟନାୟକ ମୋତେ ଟିକେଟ୍ ନିଜେ ଯାଚିକି ଦେଇଥିଲେ। ମୁଁ ତାକୁ ଥରେ ପ୍ରଶ୍ନ ପଚାରିଥିଲି ଯେ ସାର୍, ମୋତେ କାହିଁକି ଯାଚୁଛନ୍ତି? ନା, ଭଲ ଭଲ ଲୋକମାନେ ରାଜନୀତିକି ଆସିବା ଦରକାର, ଓକିଲ, ସାମ୍ବାଦିକ, ଡାକ୍ତର ଏମାନେ ରାଜନୀତିକି ଆସିବା ଦରକାର ବୋଲି ଜାନକୀଙ୍କର ଇଚ୍ଛା ଥିଲା। ନିରଞ୍ଜନ ପଟ୍ଟନାୟକ ମଧ୍ୟ ସେଇଥିରେ ସେଇ କଥା ଚିନ୍ତା କରୁଥିଲେ। ତେଣୁ ସେ ମୋତେ ଡାକି, ମୁଁ କେଉଁଠି ଲବି କରିନି ଟିକେଟ୍ ପାଇଁ, କେନ୍ଦ୍ରାପଡ଼ା ପାଇଁ ମୁଁ କେଉଁଠି ଲବି କରିନାହିଁ, ଟିକେଟ୍ ପାଇଁ ଆପ୍ଲାଏ କରିନାହିଁ। ବିଶ୍ୱାସ କରନ୍ତୁ ତ ନ କରନ୍ତୁ, ମୁଁ ଆଜି ପର୍ଯ୍ୟନ୍ତ ଟିକେଟ୍ ପାଇଁ ଆପ୍ଲାଏ କରିନାହିଁ, ଲବି କରିନାହିଁ, କାହାକୁ କହିନାହିଁ ମୋତେ ଟିକେଟ୍ ଦିଅନ୍ତୁ। ମୋତେ ଯାଚିକି ଟିକେଟ୍ ଦେଇଥିଲେ। ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ, ଧନ୍ୟବାଦ ଦେଉଛି ନିରଞ୍ଜନ ପଟ୍ଟନାୟକଙ୍କୁ। ନିରଞ୍ଜନ ପଟ୍ଟନାୟକ ମୋତେ ଡାକିକି ଟିକେଟ୍ ଦେଇଥିଲେ, କହିଲେ ତୁମେ କେନ୍ଦ୍ରାପଡ଼ାରୁ ଲଢ଼। ତେଣୁ ମୁଁ ଭାବିଲି ଯଦି କେନ୍ଦ୍ରାପଡ଼ାରୁ ଲଢ଼ିବି ଏବଂ କେନ୍ଦ୍ରାପଡ଼ା ପାଇଁ କିଛି କାର୍ଯ୍ୟ କରିପାରିବି। ଏବଂ ସବୁଠୁ ମୋତେ ଦୁଃଖ ଲାଗେ ଯେଉଁ ମାନର ନେତାମାନେ ରାଜ୍ୟସଭାକୁ ଆଉ ଲୋକସଭାକୁ ଯାଉଛନ୍ତି ନିର୍ବାଚିତ ହେଇକି, ସେମାନଙ୍କ ଅବସ୍ଥା ଦେଖିଲେ ମୋତେ ଦୟା ଲାଗେ। ଅନେକ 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 ନେତା ଯିଏକି ନେତା ଯୋଗ୍ୟ ନୁହନ୍ତି ଏବଂ ଓଡ଼ିଶାର କଥାକୁ କିଛି ଉଠେଇ ପାରନ୍ତି ନାହିଁ, କ'ଣ ପାଇଁ ସେମାନେ ଯାଇଛନ୍ତି, କ'ଣ ପାଇଁ ସେମାନଙ୍କୁ ପଠାଯାଇଛି, ମୁଁ କିଛି ବୁଝିପାରୁନା। ତେଣୁ ସେଥିପାଇଁ ଭାବେ ମୁଁ ଖାଲି କାହିଁକି ଯଦି କିଛି ଇଣ୍ଟେଲେକ୍ଚୁଆଲ ଲୋକ, ଇଣ୍ଟେଲିଜେଣ୍ଟ ଲୋକ, କିଛି ଡାକ୍ତର, କିଛି ଇଞ୍ଜିନିୟର, କିଛି ଓକିଲ, ଏଇଭଳି ଲୋକ ଯଦି ଯାଆନ୍ତେ, ପାର୍ଲାମେଣ୍ଟକୁ ଯାଆନ୍ତେ ବା ଆସେମ୍ବଲିକି ଆସନ୍ତେ, ନିଶ୍ଚିନ୍ତ ଭାବରେ ତାଙ୍କ ଏରିଆ ପାଇଁ କିଛି କାମ କରିପାରନ୍ତେ ଏବଂ କିଛି ଇଣ୍ଟେଲେକ୍ଚୁଆଲ ଡିସ୍କସନ୍ ହେଇପାରନ୍ତା। ଆପଣ ଯେଉଁ ଡିସ୍କସନ୍ ସବୁ ହେଉଛି ଆପଣ ଦେଖୁଥିବେ ଆସେମ୍ବଲିରେ, ଯେଉଁ ଡିସ୍କସନ୍ ସବୁ ହେଉଛି ପାର୍ଲାମେଣ୍ଟରେ ଦେଖୁଥିବେ, ଏବଂ ବିଶେଷ କରି କାହା ନାଁ ନେବି ନାହିଁ, ଯେଉଁମାନେ ସବୁ ରାଜ୍ୟସଭାକୁ ଯାଇଛନ୍ତି, ଯେଉଁମାନେ ସବୁ ଯାଇଛନ୍ତି, ସେମାନଙ୍କର କ୍ୱାଲିଟି ମୁଁ ଦେଖୁଛି, ଦୁଃଖ ଲାଗେ, ବଡ଼ ଦୟନୀୟ।
ସାର୍, କୁହାଯାଏ କି ଧରଣୀଧର ନାୟକ ଯେତେ ଯେଉଁ କେସ୍ ବି ଧରି ଦିଅନ୍ତି, ସେ କେସ୍ଟା ପୁରା ଫୁଲ୍ ଆଣ୍ଡ ଫାଇନାଲ୍ ଜିତିବାଟା ଥୟ ହାଇକୋର୍ଟରେ। ତ ତେଣୁ ସେଇ କ୍ଷେତ୍ରରେ ଆପଣଙ୍କ ଅଭିଜ୍ଞତା କ'ଣ ରହିଛି?
ଦେଖନ୍ତୁ ଆଜ୍ଞା, ଓକିଲାତି 46 ବର୍ଷ 47 ବର୍ଷ ହେଲା। ଯେଉଁ ବୃତ୍ତି ଭଗବାନ ଯାହାକୁ ଦେଇଛନ୍ତି, ଯେଉଁ ବୃତ୍ତିରେ ଆପଣ ଏଇଠି ସାମ୍ବାଦିକତା ବୃତ୍ତିରେ ଅଛନ୍ତି, ମୁଁ ଓକିଲାତିରେ ଅଛି, କିଏ ଡାକ୍ତର ବୃତ୍ତି କରୁଛି, କିଏ ଛୋଟ ବେପାରୀଟିଏ କରୁଛି, ଯେଉଁ ବୃତ୍ତିରେ ଯିଏ ଅଛି ସେ ବୃତ୍ତିକୁ ସେ ଠିକ୍ ଭାବରେ ନେଇ ଆଣିଥିବା ହେଉଛି ତାର ପ୍ରଥମ କର୍ତ୍ତବ୍ୟ। ରାଜନୀତି ଦ୍ୱିତୀୟ କଥା, ପ୍ରଥମ କଥା ହେଉଛି ଓକିଲାତି। ଯେଉଁ ବୃତ୍ତି ଭଗବାନ ଦେଇଛନ୍ତି ତାକୁ ନିଷ୍ଠାର ସହିତ, ନିସ୍ୱାର୍ଥପର ନିଷ୍ଠାର ସହିତ ପରିଶ୍ରମ କରି, କଠିନ ଅଧ୍ୟବସାୟ କରି ସେଇ ବୃତ୍ତିକି ଆଗେ ସାଧନ କରିବାର ଅଛି। ଯଦି ସେଇ ବୃତ୍ତି ସାଧନ କଲେ ଲୋକମାନଙ୍କ ମନରେ ସୃଷ୍ଟି ହେଲା ଯେ ମୁଁ ଏଇ ଓକିଲକୁ ଦେଲେ ନିଶ୍ଚୟ ଜିତିବି, ସେଇଟା ହିଁ ହେଉଛି ଆମର ସଫଳତା। ଲୋକମାନଙ୍କର ବିଶ୍ୱାସ ହିଁ ହେଉଛି ଆମ ପାଇଁ ଆସେଟ୍ ଏବଂ ଏ ଲୋକମାନଙ୍କ ମଧ୍ୟରେ ଯେଉଁ ବିଶ୍ୱାସ ଜନ୍ମିଛି ସେ ଆମର କଠିନ ପରିଶ୍ରମ ଫଳରେ ଏବଂ ଲୋକମାନଙ୍କ ପାଇଁ, ଲୋକମାନଙ୍କ ପାଖରେ ମଧ୍ୟ ମୁଁ କୃତଜ୍ଞ ଯେ ସେମାନେ ଚିନ୍ତା କରିଛନ୍ତି ଯେ ମୋ ପାଖରେ ଆସିଲେ ଅନ୍ତତଃ ହାରିବେ ନାହିଁ ବା ମୋ ପାଖକୁ ଗଲେ କିଛି ଫଳ ମିଳିବ, ନିଶ୍ଚିନ୍ତ ମିଳିବ। ଏଇ ଯେଉଁ ଚିନ୍ତାଟା ସେମାନଙ୍କ ମନରେ ହେଇଛି, ଏଇଟା ଆମର ବହୁ କଷ୍ଟ ଆମକୁ ସହିବାକୁ ପଡ଼ିଛି ଏବଂ ଏଥିପାଇଁ ବହୁ ସାଧନା କରିବାକୁ ପଡ଼ିଛି।
ସାର୍, ବର୍ତ୍ତମାନ ଆପଣ ତ ବହୁତ କ୍ଷେତ୍ରରେ ଲଢ଼େଇ କରିଛନ୍ତି, ଦେଖିଛନ୍ତି ବି ଜିନିଷ ମାନେ ଆଇନ କ୍ଷେତ୍ରରେ। ତ ବର୍ତ୍ତମାନ ଆପଣଙ୍କ ଲାଇଫ୍ର ସବୁଠୁ ଟଫେଷ୍ଟ କ'ଣ ଥିଲା, କେଉଁ କେସ୍ଟା?
ଟଫେଷ୍ଟ କେସ୍ ଆଜ୍ଞା, ମୁଁ ତ 46 ବର୍ଷ ଓକିଲାତି କଲି, ବହୁତ ଟଫେଷ୍ଟ କେସ୍ ଅଛି। ଗୋଟିଏ କେସ୍ କଥା ମୁଁ ସବୁବେଳେ ସବୁ କୁହେ ଯେ ଗୋଟେ ଆଦିବାସୀ ପରିବାରର ଗୁଣି ଗାରେଡ଼ିରେ ବିଶ୍ୱାସ କରୁଥିବା ଲୋକ, ଜଣେ ଛୁଆ, ଜଣେ ଯୁବକ ତା ପରିବାରର 7 ଜଣ ଲୋକଙ୍କୁ ମର୍ଡ଼ର କରିଦେଇଥିଲା। ସେଇଥିରେ ମୁଁ ଓକିଲ ନଥିଲି, ସେ ଭାରି ଗରିବ ଲୋକଟେ, ତା ପାଇଁ ସରକାର ଓକିଲ ଦେଇଥିଲେ। ସରକାର ଓକିଲ ଠିକ୍ କରିପାରିଲେନି ବୋଲି ଜଜ୍, 2 ଜଣ ଜଜ୍ ଯେତେବେଳେ ଥିଲେ, ସେ ମୋତେ ଡାକିକି କହିଲେ ଗୋଟିଏ କେସ୍ କର, ତାକୁ ଫାଶୀ ହେଇଛି ଏବଂ ଏଥିରେ କିଛି ପଇସା ପାଇବ ନାହିଁ ତୁମେ, କିନ୍ତୁ କୋର୍ଟକୁ ଆସିଷ୍ଟ କର, କୋର୍ଟକୁ ଆମିକସ୍ କ୍ୟୁରି ତାକୁ କୁହନ୍ତି, କୋର୍ଟ ବନ୍ଧୁ ହିସାବରେ କୋର୍ଟକୁ ତୁମେ ଆସିଷ୍ଟ କର, କୋର୍ଟ ମିତ୍ର ହିସାବରେ ତୁମେ କୋର୍ଟକୁ ଆସିଷ୍ଟ କର, ଯାହାଫଳରେ ସେ ଲୋକଟି ନ୍ୟାୟ ପାଇବ। ସେ ଲୋକଟି ମାରିଛି କି ନ ମାରିଛି ସିଏ ଜାଣେ, ସେ ଲୋକ ମାରିବାର କ'ଣ ପ୍ରମାଣ ଅଛି ସିଏ ଜାଣେ। ତେଣୁ ମୁଁ ସେଇଠି ସେଇ ଫାଇଲ୍ଟି ସେଇଠି ମୋତେ ଜଜ୍ ଯାଚିକି ଦେଇଥିଲେ, ମୁଁ ସେଥିରେ ଓକିଲ ନଥିଲି, ମୋତେ ଯାଚିକି ଦେଇଥିଲେ ଏ କେସ୍ଟା ତୁମେ ଆର୍ଗୁମେଣ୍ଟ କର, ଯାହାଫଳରେ କି ସେ ଲୋକଟି ନ୍ୟାୟ ପାଇବ। ମୁଁ ଆର୍ଗୁମେଣ୍ଟ କରିଥିଲି, 3 ଦିନ 4 ଦିନ ଆର୍ଗୁମେଣ୍ଟ କରିଥିଲି। 5 ଦିନ ଆର୍ଗୁମେଣ୍ଟ କରିସାରିଲା ପରେ ଜଜ୍ କହିଲେ ନାଇଁ ନାଇଁ, ଆକୁ ଫାଶୀ ଦେବା ନାହିଁ, ତାକୁ ଆଜୀବନ କାରାଦଣ୍ଡ କରିବା। ମୁଁ କହିଲି ମୋତେ ଆଉ ଦିନେ ସମୟ ଦିଅନ୍ତୁ। ଆଉ ଦିନେ ସମୟ ଦେଲେ, ଦିନେ ସମୟ ନେଲେ, କିନ୍ତୁ ଆଉ 2 ଦିନ ଆର୍ଗୁମେଣ୍ଟ କଲି, ସେ ଆଜୀବନ କାରାଦଣ୍ଡକୁ ପୁଣି ଖଲାସ କରିଦେଲେ ଏବଂ ସେ ନିର୍ଦ୍ଦୋଷରେ ଖଲାସ ହେଲା। ସେ ମାରିଛି 5 ଜଣ ଲୋକଙ୍କୁ, କେମିତି ମୁଁ ଖଲାସ କରିଦେଲି, ବାହାଦୁରୀ ନେବାକୁ ମୁଁ ଚାହୁଁନାହିଁ, କିନ୍ତୁ କିଏ ମାରିଛି, କିଏ ନ ମାରିଛି ତ ଭଗବାନ ବିଚାର କରିବେ। ଅନ୍ତତଃ ସେ ଲୋକଟି ଯେଉଁ ବିଚାର ପାଇନଥାନ୍ତା, ତାର ପଇସା ନାହିଁ, ଗରିବ ଆଦିବାସୀ ପିଲାଟା, ସେ ଲୋକଟି ଯେଉଁ ବିଚାର ପାଇନଥାନ୍ତା, ଠିକ୍ ନ୍ୟାୟ ପାଇନଥାନ୍ତା, ତାକୁ ନ୍ୟାୟ ଆମେ ଦେଇପାରିଛୁ ବା ତାକୁ ବିନା ପଇସାରେ ସାହାଯ୍ୟ କରିପାରୁଛୁ। ଇଏ ହିଁ ସବୁଠୁ ମୁଁ ପଇସା ନେବା କେସ୍ଠାରୁ ଏ ବିନା ପଇସାର କେସ୍ଟି ମୋତେ ସବୁଠୁ ଅଧିକ ଆତ୍ମସନ୍ତୋଷ ଦେଇଛି।
ସାର୍, ଆଉ ଗୋଟେ କଥା ସାର୍, ଆପଣଙ୍କୁ କ'ଣ ଲାଗୁଛି ସାର୍, ରାଜନୀତି ଆଉ ଓକିଲାତି ଏ ଦୁଇଟା ଭିତରୁ ଆପଣଙ୍କୁ କେଉଁଟା ସହଜ ଆଉ କେଉଁଟା କଷ୍ଟ?
ଦେଖନ୍ତୁ, ରାଜନୀତିରେ ଆଗରେ ସବୁ ରାଜନେତାମାନେ ଓକିଲ ଥିଲେ। ଆପଣ father of the nation Mahatma Gandhi କ'ଣ ଥିଲେ? ଆଇନଜୀବୀ ଥିଲେ। ଆପଣ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ କ'ଣ ଥିଲେ? ଆଇନଜୀବୀ ଥିଲେ। ତାଙ୍କ ବାପା ମୋତିଲାଲ ପଣ୍ଡିତ କ'ଣ ଥିଲେ? ଆଇନଜୀବୀ ଥିଲେ। ଶ୍ରୀ ଅରବିନ୍ଦ କ'ଣ ଥିଲେ? ଆଇନଜୀବୀ ଥିଲେ। ତେଣୁ ବଡ଼ ବଡ଼ ଷ୍ଟେଟ୍ସମ୍ୟାନ୍ ମାନେ, ଯେଉଁମାନେ ବଡ଼ ବଡ଼ ନେତା ବା ବଡ଼ ବଡ଼ ଷ୍ଟେଟ୍ସମ୍ୟାନ୍, ସେମାନେ ଆଇନଜୀବୀ ଥିଲେ। ଆଇନଜୀବୀ ମାନେ ହିଁ ବୁଦ୍ଧିମାନ ଲୋକ। ତେଣୁ ସେମାନେ ଆଇନଜୀବୀ ଥିଲେ। ତେଣୁ ସେମାନେ ଆଇନଜୀବୀ ଥାଇକି ମଧ୍ୟ ରାଜନୀତି କରୁଥିଲେ, ଦେଶ କଥା ଚିନ୍ତା କରୁଥିଲେ। ମହାତ୍ମା ଗାନ୍ଧୀ ଆଇନଜୀବୀ ଥାଇକି ମଧ୍ୟ ତାପରେ ଆସିକି ଦେଶକୁ ସ୍ୱାଧୀନ କରିବାରେ ତାଙ୍କର ଅବଦାନ ଥିଲା। ନେହେରୁ ପ୍ରଥମ ପ୍ରଧାନମନ୍ତ୍ରୀ, ତାଙ୍କର ମଧ୍ୟ ଅବଦାନ ଥିଲା। ତେଣୁ ରାଜନୀତି ଆଉ ଓକିଲାତି ଏ ଦୁଇଟା ଭିତରେ ସାମଞ୍ଜସ୍ୟ କିଛି ନଥିଲେ ମଧ୍ୟ, ଯେହେତୁ ଗୋଟେ ଫ୍ରି ପ୍ରଫେସନ୍, ଆପଣ ଯଦି ଚାକିରି କରିଛନ୍ତି, ଯଦି ଯାଇକି ରାଜନୀତିରେ ଯୋଗ ଦେବେ, ଦେଇପାରିବେ ନାହିଁ, ସେ କିଛି ରେଷ୍ଟ୍ରିକ୍ସନ୍ ଅଛି। ତେଣୁ ଓକିଲର କିଛି ରେଷ୍ଟ୍ରିକ୍ସନ୍ ନାହିଁ। ଆମେ କାହା ଅଣ୍ଡରରେ ଚାକିରି କରୁନୁ। ଆଜି ମୁଁ କଂଗ୍ରେସରେ ଛିଡ଼ା ହେଇଛି, ଆଜି କେଉଁ ଦଳରେ ଛିଡ଼ା ହେଇପାରିବି। ଓକିଲାତି ଛାଡ଼ି ଦେଇକି ମୁଁ କେବଳ ରାଜନୀତି କରିପାରିବି। ତେଣୁ ଯେଉଁ ଇଣ୍ଡିପେଣ୍ଡେଣ୍ଟ ମାଇଣ୍ଡରେ ଯଦି ଆପଣ ସୋସାଇଟିରେ କିଛି ଖୋଜିବେ, କାହାର କମ୍ପ୍ଲିଟଲି ଇଣ୍ଡିପେଣ୍ଡେଣ୍ଟ ମାଇଣ୍ଡ କିଏ, ସେ ହେଉଛନ୍ତି ଲୟାର୍ସ କମ୍ୟୁନିଟି। ସେମାନେ କାହା ଉପରେ ଡିପେଣ୍ଡାଣ୍ଟ ନୁହନ୍ତି, ତାଙ୍କ ନିଷ୍ପତ୍ତି ସେ ନେଇପାରିବେ। ମୁଁ ରାଜନୀତି କରିବି କି ଓକିଲାତି କରିବି, ଏ ନିଷ୍ପତ୍ତି ମୋର, ମୁଁ କାହା ଅଣ୍ଡରରେ ଚାକିରି କରିନାହିଁ। ତେଣୁ ଓକିଲାତି କଥା, ଓକିଲାତି କରିବା ସଙ୍ଗେ ସଙ୍ଗେ ରାଜନୀତି କଥା କେବଳ ଏତିକି ପାଇଁ ଭାବେ ଯେ ଯେଉଁ ରାଜନେତାମାନେ ଯାଉଛନ୍ତି, ଅନେକ ରାଜନେତାଙ୍କୁ, ସମସ୍ତ କିଛି କମ୍ପିଟେଣ୍ଟ ଲୋକ ଯାଉଛନ୍ତି। ଏଠି ରବି ରାୟ ଯାଇଛନ୍ତି, ବହୁତ ବହୁତ ଲୋକ ଯାଇଛନ୍ତି ଏଠିକି। ବିଜୁ ପଟ୍ଟନାୟକ ଯାଇଛନ୍ତି, ଜାନକୀ ବଲ୍ଲଭ ପଟ୍ଟନାୟକ ଯାଇଛନ୍ତି, ରବି ରାୟ ଯାଇଛନ୍ତି, ବହୁତ ଉଚ୍ଚକୋଟୀର ନେତା ଯାଇ, ଡକ୍ଟର ମହତାବ ଯାଇଛନ୍ତି। କିନ୍ତୁ ଏବେ ଯେଉଁ ନେତାମାନଙ୍କୁ ଦେଖୁଛି, ଗୋଟେ ଦୟନୀୟ ଲାଗୁଛି ଯେ ଓଡ଼ିଶାକୁ କ'ଣ ଚିନ୍ତା କରୁଛୁ। ଓଡ଼ିଶାକୁ ଭାରତବର୍ଷର ଅନ୍ୟ ନେତାମାନେ ଯେଉଁମାନେ ଆସୁଛନ୍ତି, ସେମାନେ କିଛି ନେତାଙ୍କୁ, ସମସ୍ତେ ନୁହଁ, କିଛି ଏବେ ବି କମ୍ପିଟେଣ୍ଟ ଲୋକ ଅଛନ୍ତି, ସେମାନଙ୍କୁ ଦେଖି କ'ଣ ଭାବୁଥିବେ। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଭାବୁ ଯେ ଆମେ ଯଦି ସ୍ୱାର୍ଥପର ହେଇଯିବୁ, ଖାଲି ନିଜ କଥା ନିଜେ କରିବୁ, ଓକିଲାତି କରିବୁ, ଘର କରିବୁ, ନିଜ ଗାଡ଼ି ଚଢ଼ିବୁ, ନିଜ ପିଲାଙ୍କୁ ମଣିଷ କରିବୁ, ସମାଜ ପାଇଁ ତ କିଛି ଚିନ୍ତା କରିବାର ଅଛି। ଏଇ କଥା ଭାବିକି ରାଜନୀତିରେ ଯୋଗ ଦେଇଥିଲୁ। ସ୍କୋପ୍ ବହୁତ ଲିମିଟେଡ଼, ଆପଣ ଜାଣିଛନ୍ତି। ରାଜନୀତିଟା ଗଣତନ୍ତ୍ର ହେଉଛି ସୁଅ ପହଁରା ରାଜନୀତି। ଯେତେବେଳେ ଯେଉଁ ସୁଅ ଆସେ, ସେଇ ସୁଅରେ ଯଦି ଆପଣ ନାହାନ୍ତି, ତାହେଲେ ଭାସିଯିବେ।
ସାର୍, ଅନେକ ସମୟରେ ଦେଖାଯାଏ ପୋଲିସ ଆଉ ଆଇନଜୀବୀ ଭିତରେ ବିବାଦ ମଧ୍ୟ ଆଗରୁ ବି ଲାଗି ରହିଥିଲା ଆଉ ଏବେ ବି। ଆପଣ ସେଇ କ୍ଷେତ୍ରକୁ ଦେଖିବାକୁ ଗଲେ ଯୁବ ଆଇନଜୀବୀମାନଙ୍କୁ ଆପଣ କ'ଣ ପରାମର୍ଶ ଦେବେ?
ଯୁବ ଆଇନଜୀବୀମାନେ ଆଜ୍ଞା, ଯେଉଁମାନେ ଆସୁଛନ୍ତି ଆଜିକାଲି, ଆମ ସମୟରେ ଆମେ ଯେତେବେଳେ ଆଇନ ପଢ଼ୁଥିଲୁ, ଆମ ସମୟରେ ଲ ଏତେ ସିରିୟସଲି ପାଠ ପଢ଼ାଟା ଏତେ ସିରିୟସ୍ ନଥିଲା। ଓକିଲ ବହୁତ ଭଲ ଓକିଲ ଥିଲେ। ଲ ପଢ଼ାଟା ସେତେବେଳେ ମୁଁ ଭାବୁଥିଲି, ସେ ଗୋଟେ କଥା କହନ୍ତି ଓଡ଼ିଆରେ, ଯାହାର ନାହିଁ ଅନ୍ୟ ଗତି ସେମାନେ କରନ୍ତି ଓକିଲାତି। ତେଣୁ ସେତେବେଳେ ଇଏ କଥା ମଧ୍ୟ କୁହାଯାଉଥିଲା। କିନ୍ତୁ ଏବେ ମୁଁ ଦେଖୁଛି, ସେତେବେଳେ ସବୁ ମନେ କରନ୍ତୁ BSc, BA pass କରିସାରିଲା ପରେ ଅନେକ ସମୟରେ ଲୋକ ପୋଷ୍ଟ ଗ୍ରାଜୁଏଟ୍ ସିଟ୍ ପାଉନଥିଲେ, ବାଣୀବିହାରରେ ସିଟ୍ ପାଉନଥିଲେ, ଅନେକ ସମୟରେ ହାୟର ଷ୍ଟଡ଼ି କରିବାକୁ ପାଉନଥିଲେ। ତେଣୁ ସେମାନେ ଯାଇକି ଲ ପଢ଼ୁଥିଲେ। କିଛି ଲୋକ ବାଧ୍ୟବାଧକତା ହେଇ ପଢ଼ୁଥିଲେ, କିଛି ଲୋକ ସିଟ୍ ନ ପାଇ ପଢ଼ୁଥିଲେ, କିଛି ଲୋକ, ବହୁତ କମ୍ ଲୋକ ଲକୁ ଚଏସ୍ କରିକି ନିଜ ଚଏସ୍ରେ ଚାହିଁକି ପଢ଼ୁଥିଲେ। ଏବଂ ଯେଉଁମାନେ ଚାହିଁକି ପଢ଼ୁଥିଲେ, ସେମାନେ ଯେଉଁମାନେ ଆସି ଓକିଲାତି କରୁଛନ୍ତି, ସିରିୟସଲି ଯେଉଁମାନେ ଓକିଲାତି କରୁଛନ୍ତି, ସେମାନେ କ୍ଲିକ୍ କରିଛନ୍ତି। ଏବେକା କଥା କହୁଛନ୍ତି, ଯେଉଁ ଲର ଯେତେ ସିରିୟସନେସ୍, ମଧୁସୂଦନ ତିନିଟି ଲ କଲେଜ ମାତ୍ର ଥିଲା, ମଧୁସୂଦନ ଲ କଲେଜ, ଆଉ ଗୋଟେ ବ୍ରହ୍ମପୁର ଥିଲା ଲିଙ୍ଗରାଜ ଲ କଲେଜ ବୋଧେ, ସମ୍ବଲପୁର ଗୋଟେ ଲ କଲେଜ ଥିଲା। ତିନୋଟି ଲ କଲେଜ ମାତ୍ର ଥିଲା। ଏବଂ ଏବେ ଲ କଲେଜ ବହୁତ ଲ କଲେଜ ହେଇଗଲାଣି। କିଟ୍ସ ୟୁନିଭର୍ସିଟି କରିଛି, ଆପଣଙ୍କର ସୋଆ କରିଛି, ଏମାନେ ସମସ୍ତେ ଭଲ ଭଲ ଲ କଲେଜ କରିଛନ୍ତି ଏବଂ ସାରା ଭାରତବର୍ଷରେ ବହୁତ ଭଲ ଲ କଲେଜ, ଭଲ ଉନ୍ନତ ମାନର ଲ କଲେଜ ହେଲାଣି। ତେଣୁ ଲକୁ ଆଉ ଗୋଟେ ବାଇ ଚଏସ୍ ବି ପଢ଼ିଲେଣି ଲୋକ, ବାଇ ଅପସନ୍ ଯେଉଁ ଆଗରୁ କିଛି ନ ପାଇକି ଯେଉଁ ପଢ଼ୁଥିଲେ, ବାଇ ଚଏସ୍ ପଢ଼ିଲେଣି। ଏବଂ ମୁଁ ମାନି କହିବି ଆପଣଙ୍କ ଆଗରେ, ସତ କହିବାକୁ ଗଲେ ଆଜିର ଯେଉଁ ଜେନେରେସନ୍ ଆସୁଛନ୍ତି, ଯେଉଁ ନ୍ୟୁ ୟଙ୍ଗ ଜେନେରେସନ୍ ଆସୁଛନ୍ତି, ସେମାନେ ମୋର୍ କମ୍ପିଟେଣ୍ଟ ଦ୍ୟାନ୍ ଅସ୍। ସେମାନଙ୍କ ପାଖରେ ଯେଉଁ ଆଜିକାଲି ଆମେ ଯେଉଁ ପୁରୁଣା ବହିକି ପଢ଼ୁଥିଲୁ, ସେମାନେ ଆଉ ବହି ପଢ଼ୁନାହାନ୍ତି। ଆପଣ ଗୁଗୁଲ୍ ତାଙ୍କ ପାଖରେ ସବୁ ସୁବିଧା ହେଇଗଲା। ତେଣୁ ସେମାନେ ଭାରି ସିରିୟସଲି ପଢ଼ୁଛନ୍ତି ଏବଂ ସେମାନଙ୍କର ଆଇନ ସେଇମାନଙ୍କର ଭବିଷ୍ୟତ ମୁଁ ଭାବୁଛି ଉଜ୍ଜଳ ଅଛି। ଏବଂ ଆଇନ ଶିକ୍ଷାରେ ଯେହେତୁ ଉନ୍ନତି ଘଟିଛି, ସେଠି ଯେଉଁ ଛାତ୍ରଛାତ୍ରୀମାନେ ଆସୁଛନ୍ତି, ସେମାନେ ମଧ୍ୟ ବହୁତ ଉନ୍ନତ ମାନର ଓକିଲ ହେବେ ବୋଲି ଆଶା କରାଯାଉଛି।
ସାର୍, ଅନେକ ଅନେକ ଧନ୍ୟବାଦ ଆମ ସହିତ ଆପଣଙ୍କର ଦାମୀ ମୂଲ୍ୟ ସମୟ ଦେଇଥିବାରୁ। ଆଜିର ଆଲୋଚନା ଆମେ ଏଇଠି ରଖିବା।